ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ରାଜ୍ୟ ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କ ଜିଲ୍ଲାର ନାମ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଗୋଟିଏ ମଧ୍ୟ ଲାଇକ୍ କରିଦିଅନ୍ତୁ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଠିକା କର୍ମଚାରୀକୁ ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ନିୟମିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଏକ କମିଟି ଗଠନ ହେବ। କେଉଁ ବିଭାଗରେ କେତେ ଠିକା କର୍ମଚାରୀ ଅଛନ୍ତି, ତାହା ଯାଞ୍ଚ କରାଯିବ। ନିଯୁକ୍ତି ନିୟମ ମନା ଯାଇଥିଲେ କି ନାହିଁ, ତାହା ମଧ୍ୟ ଦେଖାଯିବ। କମିଟି ରିପୋର୍ଟ ଦେବା ପରେ ସରକାର ଶେଷ ନିଷ୍ପତ୍ତି ନେବେ। ଏବେ ସୁଦ୍ଧା ସମସ୍ତ ଠିକା କର୍ମଚାରୀ ନିୟମିତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖାଦ୍ୟରୁ ବାଦ ପଡ଼ିଲା ପନିପରିବା। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କି ବଡ଼ ନିଷ୍ପତ୍ତି। ବର୍ଷା ଦିନରେ ବାଇଗଣ, ଭେଣ୍ଡି, ବନ୍ଧାକୋବି, ପତ୍ର ପନିପରିବା ଖାଦ୍ୟରେ ଦିଆଯିବ ନାହିଁ। କାରଣ ଏହି ପନିପରିବାରେ ଜୀବାଣୁ ବଢ଼ିବାର ଭୟ ଅଛି। ଏଣୁ ଏହା ବଦଳରେ ଆଳୁ, କଖାରୁ, ଗାଜର, ଟମାଟୋ ଭଳି ପନିପରିବା ଦିଆଯିବ। ପିଲାଙ୍କୁ ଦେବା ପୂର୍ବରୁ ଶିକ୍ଷକମାନେ ଖାଦ୍ୟ ଚାଖିବେ। ଖାଦ୍ୟର ମିଆଦ ଶେଷ ତାରିଖ ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ବଡ଼ ସୂଚନା, ଆମ ବସ୍ ପୁଣି ଧକ୍କା ଦେଲା, ଛଟପଟ ହୋଇଗଲେ ଯାତ୍ରୀ। ତେବେ କୁହାଯାଉଛି ଯେ ଆମ ବସ୍ ପୁଣି ଧକ୍କା ଦେଇଛି, ଚଢ଼ିଗଲା ଆମ ବସ୍। ଗୁରୁତର ଅବସ୍ଥାରେ ଚାଳକ। କଟକ ମଲାଛଣ୍ଡିଆ ଛକରେ ଆମ ବସ୍ ଧକ୍କା ଦେଇ 40 ଫୁଟ ଘୋଷାଡ଼ି ନେଇଯାଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ପୁରା ଗୁରୁତର ଅଛନ୍ତି। ଆହତ ବ୍ୟକ୍ତିଙ୍କୁ ବସ୍ ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକମାନେ ବସ୍କୁ ଟେକି ଆହତକୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପିସିଆର ଭ୍ୟାନ୍ ଆହତକୁ କଟକ ମେଡିକାଲ ପଠାଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଆମ ବସ୍ ଡ୍ରାଇଭର ହଠାତ୍ କାହିଁକି ବାରମ୍ବାର ଦୁର୍ଘଟଣା ଘଟାଉଛି, ସେ ନେଇକି ତଦନ୍ତ ଚାଲିଛି। ଦୁର୍ଘଟଣା ପରେ ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି। ଖବର, ସବୁଠୁ ବଡ଼ ଖବର ହେଲା, ଚାକିରି ଗଲେ ବି ମିଳିବ ଟଙ୍କା। ମାଇକ୍ରୋସଫ୍ଟ କମ୍ପାନୀର ବଡ଼ ଘୋଷଣା। କର୍ମଚାରୀ ପୁଣି ଛଟେଇ କରାଯାଉଛି। ଛଟେଇ ହୋଇଥିବା କିଛି କର୍ମଚାରୀଙ୍କୁ 9 ମାସ ପର୍ଯ୍ୟନ୍ତ ଦରମା ମିଳିବ। 6 ମାସ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମଧ୍ୟ ମିଳିବ। ଷ୍ଟକର ସୁବିଧା ମଧ୍ୟ ଦିଆଯିବ। କିଏ କେତେ ଟଙ୍କା ପାଇବେ, ଚାକିରିର ଆୟ, ଚାକିରିର ସମୟ, ପଦବୀ ଉପରେ ନିର୍ଭର କରିବ। ସମସ୍ତଙ୍କୁ 9 ମାସର ଦରମା ମିଳିବ ନାହିଁ। କିଛି ଏହି ସୁବିଧା ମୁଖ୍ୟତଃ ଏବେ ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ହୋଇଛି। ଯେଉଁମାନଙ୍କର ଚାକିରି ଛଟେଇ ହୋଇଛି, ତାଙ୍କୁ ମଧ୍ୟ ମିଳିବ। ଚାକିରି ଗଲେ ବି 9 ମାସର ଦରମା ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ଅଷ୍ଟମ ବେତନ କମିଶନକୁ ନେଇକି ବଡ଼ ଅପଡେଟ୍। କେନ୍ଦ୍ର କର୍ମଚାରୀଙ୍କ ନୂଆ ଦାବି ଉଠିଛି। ଦରମାରୁ କଟୁଥିବା ପ୍ରଫେସନାଲ ଟ୍ୟାକ୍ସ ବନ୍ଦ କରିବାକୁ ଦାବି କରାଯାଇଛି। କର୍ମଚାରୀ ସଂଗଠନ ଏହି ଦାବିକୁ କମିଶନ ଆଗରେ ରଖିଛି। ସେମାନଙ୍କ କହିବା କଥା, ଆୟକର ଓ ଜିଏସଟି ଦେବା ପରେ ପୁଣି ଟ୍ୟାକ୍ସ କାହିଁ କଟୁଛି? ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବେତନ କମିଶନ ରିପୋର୍ଟ ପରେ ଶେଷ ନିଷ୍ପତ୍ତି ହେବ। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ପାଇଁ ବଡ଼ ଉପହାର। ସାମ୍ବାଦିକଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ମିଳିବ। ଯୋଗ୍ୟ ସାମ୍ବାଦିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଆବେଦନ ସ୍ଥିତି ଅନଲାଇନରେ ଦେଖିପାରିବେ। ଖୁବ୍ ଶୀଘ୍ର ନୂଆ ଆବେଦନ ପୋର୍ଟାଲ ଖୋଲାଯିବ। ଏହି ପୋର୍ଟାଲ ମାଧ୍ୟମରେ ଆବେଦନ ମଧ୍ୟ କରିପାରିବେ। ତେବେ ଆୟୁଷ୍ମାନ କାର୍ଡ ପ୍ରକ୍ରିୟା ହେବ ସହଜ। କାର୍ଡ ନ ମିଳିଲେ ଜିଲ୍ଲା ସୂଚନା ଅଧିକାରୀ ବା ସିଏମଙ୍କ କାର୍ଯ୍ୟାଳୟରେ ଯୋଗାଯୋଗ କରିବେ ବୋଲି କୁହାଯାଉଛି। ଏହି ସୁବିଧା କେବଳ ଯୋଗ୍ୟ ସାମ୍ବାଦିକଙ୍କ ପାଇଁ ରହିବ। 7 ଦିନ ହେଲା ଶ୍ରୀଜୀଉଙ୍କ ପହୁଡ଼ ନୀତି ହୋଇନି। ଶ୍ରୀମନ୍ଦିରରେ 7 ଦିନ ପହୁଡ଼ ନୀତି ହୋଇନାହିଁ। ମହାପ୍ରଭୁଙ୍କର ନିଦ୍ରା ନୀତି ହୋଇନି। ଏବେ ଅଣସର ନୀତି ଚାଲିଥିବାରୁ ଏଭଳି ହୋଇଛି। ଠାକୁରଙ୍କ ଶ୍ରୀଅଙ୍ଗରେ ଓଷ ଲାଗି ସେବା ଜାରି ରହିଛି। 10 ତାରିଖରେ ଏବେ ହେବ ଚକା ବିଜେ ନୀତି। ଶ୍ରୀମନ୍ଦିର ନୀତି ବିଳମ୍ବ ହେବାରୁ ମହାପ୍ରସାଦ ପାଇବାରେ ଭକ୍ତମାନଙ୍କୁ ମଧ୍ୟ ବିଳମ୍ବ ହୋଇଥିଲା। ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମହାପ୍ରସାଦ ପାଇଥିଲେ। ଏହା ମହାପ୍ରଭୁଙ୍କର ଅଣସର ସମୟର ନୀତିକାନ୍ତର ଏକ ଅଂଶ ବୋଲି କୁହାଯାଉଛି। ରାଜ୍ୟରେ ଖୁବ୍ ଶୀଘ୍ର ତିଆରି ହେବ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଏହି ଯୋଜନାର କାମ ବିଳମ୍ବ ହେଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 2027 ସୁଦ୍ଧା 2200ଟି ସ୍କୁଲ ନିର୍ମାଣ କରାଯିବ। ପ୍ରତ୍ୟେକ ସ୍କୁଲ ପାଇଁ 5 ଏକର ଜମି ଚିହ୍ନଟ ହେବ। ଜମି ଥିଲେ ପାଖରେ ସରକାରୀ କିମ୍ବା ବେସରକାରୀ ଜମି କିଣା ବ୍ୟବହାର କରାଯିବ। ରାଜ୍ୟରେ ମୋଟ 7000ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାପାଳମାନେ ପ୍ରତି ସପ୍ତାହରେ କାମର ସମୀକ୍ଷା କରିବେ। ମୁଖ୍ୟମନ୍ତ୍ରୀ ପ୍ରତି ମାସରେ ନିଜେ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିବେ। ପ୍ରକଳ୍ପ ପାଇଁ ସରକାର 2200 କୋଟି ଟଙ୍କାରୁ ଅଧିକ ବଜେଟ ରହିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଇ ଚାଲାଣ କଟିଲେ ଆଉ ଖସି ପାରିବେ ନାହିଁ। ଫିଟନେସ୍ ସାର୍ଟିଫିକେଟ ବା ବିନା ଆଧାରରେ ଧରା ପଡୁଥିବା ବାଣିଜ୍ୟିକ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ଆରସି ବାତିଲ, ପରମିଟ ମଧ୍ୟ ରଦ୍ଦ ହେବ। ଏପ୍ରିଲରୁ ଜୁନ ମଧ୍ୟରେ ଫିଟନେସ୍ 11,401ଟି ଗାଡ଼ି ବିରୋଧରେ 43,000ରୁ ଅଧିକ ଇ ଚାଲାଣ କଟିଛି। ଅନେକ ଗାଡ଼ି ମଧ୍ୟ ଏକାଧିକ ଥର ଧରା ପଡ଼ିଥିଲେ ମଧ୍ୟ ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ କରିନାହାନ୍ତି। ଯେଉଁ ଗାଡ଼ିଗୁଡ଼ିକ 10 ଥର ବା ତାଠାରୁ ଅଧିକ ଧରା ପଡ଼ିଛି, ସେମାନଙ୍କ ବିରୋଧରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ମଧ୍ୟ ଗାଡ଼ି ଜବତ ହେବ ବୋଲି କୁହାଯାଉଛି। ତେବେ ସାଧାରଣ ମାନେ ଅନଲାଇନ ଗେମ୍ ନିଶାରେ ଜଣେ ଶିଶୁର ସୁନ୍ଦର ଭବିଷ୍ୟତ ନଷ୍ଟ ହୋଇଗଲା। ଜଣେ 11 ବର୍ଷ ଶିଶୁ ଅନଲାଇନ ପାଠ ପଢ଼ିବା ପାଇଁ ମୋବାଇଲ ମାଗିଥିଲା, କିନ୍ତୁ ପରେ ଅନଲାଇନ ଗେମ୍ରେ ଆସକ୍ତ ହୋଇଯାଇଥିଲା। ପରିବାର କହିବା ଅନୁସାରେ 2022 ମସିହାରେ ଏହି ଗେମ୍ ପ୍ରଭାବରେ ନିଜ ଜୀବନକୁ ବିପଦରେ ପକାଇଥିଲା। ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲା। ବର୍ତ୍ତମାନ ଗୁରୁତର ଅବସ୍ଥାରେ ସମସ୍ୟା ହେଇଛି। ପୁଅର ଚିକିତ୍ସା ପାଇଁ ପରିବାର ସର୍ବସ୍ୱ ଖର୍ଚ୍ଚ କରିଦେଇଛନ୍ତି। ହେଲେ ଚିକିତ୍ସା ଚାଲିଥିବା ବେଳେ ଆର୍ଥିକ ସହଯୋଗର ଆବଶ୍ୟକତା ଅଛି। ପୁଅ ବାପା ବୋଲି ଡାକୁଛି, ବେଡରୁ ଉଠି ପାରୁନାହିଁ। ଶିଶୁମାନଙ୍କ ମୋବାଇଲ ଏବଂ ଅନଲାଇନ ଉପରେ ନଜର ରଖିବା ଜରୁରୀ ବୋଲି କୁହାଯାଉଛି, ନହେଲେ ଏଇଭଳିଆ ଅବସ୍ଥା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟକୁ ଫେରିବ ବର୍ଷା। ଆସନ୍ତା 12 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଜି 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏହିସବୁ ଜିଲ୍ଲାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଣିପାଗ ସାଧାରଣ ରହିବ। ପରବର୍ତ୍ତୀ ଖବର, ପୁଣି ଇରାନ ଆମେରିକା ମଧ୍ୟରେ ତନାତନି। ଆମେରିକା ଲଗାତାର ଦ୍ୱିତୀୟ ଦିନ ଇରାନ ଉପରେ ଆକ୍ରମଣ କରିଛି। ଇରାନ ସେବା ଶିବିର ପ୍ରତିରକ୍ଷା କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ଜବାବରେ କାତାର, ବାହାରିନ, କୁଏତରେ ଆମେରିକା ସେନା ଘାଟି ଇରାନ ଉପରେ ଆକ୍ରମଣ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ ଏବେ ବି ଆଲୋଚନା କରିବା ପାଇଁ ଇଚ୍ଛୁକ ଅଛି। ଆଗକୁ ଯୁଦ୍ଧ ହେଲେ ମଧ୍ୟ ତେଲ ପୁଣି ବଢିଯିବ। ତେଲ ଗ୍ୟାସଠୁ ଆରମ୍ଭ କରି ପୁଣି ଆଉଥରେ ବଢିଯିବ, କାହିଁକି ନା ହରମୁଜ ପ୍ରଣାଳୀ ଇରାନ ହାତରେ ଅଛି। ପରବର୍ତ୍ତୀ ଖବର, ଏଣିକି କ୍ୟାସଲେସ୍ ହେବ ଜମି କିଣାବିକା। ଏ ନେଇକି ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ନେଇକି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ 15,000 ଟଙ୍କା କ୍ୟାଶ କାରବାର ହେଉଥିଲା। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଣିକି ଜମି ପଞ୍ଜୀକରଣ ପାଇଁ ଆଉ ବାରମ୍ବାର ରେଜିଷ୍ଟ୍ରେସନ ଅଫିସକି ଆସିବାକୁ ପଡ଼ିବ ନାହିଁ। କେବଳ ଜମି ମାଲିକ ଚିହ୍ନଟ ପାଇଁ ଅଫିସ ଯିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଦଲିଲ ଏବଂ ଅନଲାଇନ ପାଇବେ। ଏ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସ୍ଓପି ଜାରି ରହିବ। ଏହା ସହିତ ରାଜସ୍ୱ ଅଧିକାରୀକୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯିବ। ସୁନାକୁ ନେଇକି ବଡ଼ ସୂଚନା, କମିଲା ସୁନା ରୂପା ଦର। 2 ଲକ୍ଷ ଏବଂ ସୁନା 50,000 ମଧ୍ୟ କମିଲା। ତେବେ କୁହାଯାଉଛି ଯେ ଏଥର ଖୁଚୁରା ବଜାର ମୂଲ୍ୟ ହ୍ରାସ ହୋଇଛି। 9 ଜୁଲାଇ ସକାଳ କାରବାର ସୁନା ରୂପା ହ୍ରାସ ପାଇଛି। 9 ଜୁଲାଇରେ ଏମସିଏକ୍ସ ଏବଂ ସୁନାର ମୂଲ୍ୟ ପାଖାପାଖି 0.15 ହ୍ରାସ ପାଇ 10 ଗ୍ରାମ ପିଛା 1,43,940ରେ ପହଞ୍ଚିଛି। ସେହି ସମୟରେ ଏମସିଏକ୍ସ ରୂପା ଫ୍ୟୁଚର ସକାଳ 9ଟା 8ଟାରେ 0.39 ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,22,450ରେ କାରବାର ହେଉଛି। ଅର୍ଥାତ୍ ଏବେ ସୁନା ରୂପା ଦର ବହୁତ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ସବୁଠୁ ବଡ଼ ସୂଚନା ଯେ ଏବେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ବନ୍ୟା ଜାରି ରହିଛି। ବନ୍ୟା ଜନିତ ଘଟଣାରେ 60ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଏନସିଆର ପାଇଁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଦିଲ୍ଲୀରେ ଅନେକ ରାସ୍ତାରେ ପାଣି ଜମିଥିବାରୁ ଟ୍ରାଫିକ ବ୍ୟବସ୍ଥା ପ୍ରଭାବିତ ହେଉଛି। ଦିଲ୍ଲୀ, ନୋଏଡା, ଗାଜିଆବାଦ ସ୍କୁଲ ବନ୍ଦ ହୋଇଛି। ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଉତ୍ତରାଖଣ୍ଡ, ହିମାଚଳରେ ବର୍ଷାର ପ୍ରଭାବ ବେଶ ଅଧିକ ହୋଇଛି। କେତେକ ସ୍ଥାନରେ ବନ୍ୟା, ଭୂସ୍ଖଳନ, ବାଦଲ ଫଟା ବର୍ଷା ଘଟିଛି। ଉଦ୍ଧାର କାର୍ଯ୍ୟ ଅନେକ ସ୍ଥାନରେ ଏବେ ବି ଜାରି ରହିଛି। ସେଭଳି ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବନ୍ୟା ହୋଇଛି, ଯାହାଫଳରେ ଲୋକମାନେ ଏବେ ବିଭିନ୍ନ ପ୍ରକାର ଅସୁବିଧା ଶିକାର ହେଉଛନ୍ତି। ସରକାର କହିଛନ୍ତି, ଏଥର ଆଶ୍ରୟସ୍ଥଳ ରହିବ, ଖାଦ୍ୟ ରହିବ, ରିଲିଫ ବ୍ୟବସ୍ଥା ରହିବ। ଖବର, ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଟିମ୍ ଇଣ୍ଡିଆର ଖେଳ ରଣନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଇଂଲଣ୍ଡ ଗସ୍ତରେ ନିଆଯାଇଥିବା କିଛି ନିଷ୍ପତ୍ତି ଠିକ୍ ନଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କିମ୍ବା ବୋଲିଂ ନିଷ୍ପତ୍ତିକୁ ସେ ସମାଲୋଚନା କରିଛନ୍ତି। ଭଲ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ପ୍ରସିଦ୍ଧ କ୍ରିଷ୍ଣାକୁ ବାଦ ଦେବା ପରେ ପ୍ରଶ୍ନ ଉଠିଛି। ସଞ୍ଜୁ ସାମସନଙ୍କୁ ସୁଯୋଗ ନ ଦେବା ପାଇଁ ମଧ୍ୟ କୈଫ ଭୁଲ କହିଛନ୍ତି। ବାରମ୍ବାର ପ୍ଲେଇଂ 11 ପରିବର୍ତ୍ତନ କରିବା ଦଳ ପାଇଁ ଭଲ ନୁହେଁ ବୋଲି ସେ ମତ କହିଛନ୍ତି। ଅଧିନାୟକ ଚୟନ ପ୍ରକ୍ରିୟା ଉପରେ ମଧ୍ୟ କୈଫ ପ୍ରଶ୍ନ ଉଠାଇଛନ୍ତି, ମହମ୍ମଦ କୈଫ ଉଠାଇଛନ୍ତି। ପିଏମ୍ ଆବାସ ଘରେ ଲାଗିବ ସୋଲାର ପ୍ୟାନେଲ, ମାତ୍ର 1875 ଟଙ୍କାରେ ମିଳିବ ସୁବିଧା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଏଣିକି ଏମ୍ ସୂର୍ଯ୍ୟଘର ଯୋଜନାକୁ ପିଏମ୍ ଆବାସ ସମେତ ଅନ୍ୟାନ୍ୟ ଗୃହ ଯୋଜନା ସହିତ ଯୋଡ଼ାଯିବ। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ସରକାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଘରକୁ ସୌର ଶକ୍ତି ସୁବିଧା ଯୋଗାଇବା। ଏହାଦ୍ୱାରା 24 ଘଣ୍ଟିଆ ସ୍ୱଚ୍ଛ ବିଜୁଳି ମିଳିବ, ବିଦ୍ୟୁତ ବିଲ୍ ମଧ୍ୟ କମିବ। ତେବେ ସୁବିଧା ନେବା ସମ୍ପୂର୍ଣ୍ଣ ଇଚ୍ଛାଧୀନ ରହିବ। ସବୁଠାରୁ ବଡ଼ କଥା ହେଉଛି, 1 କିଲୋୱାଟ୍ ସୋଲାର ପ୍ୟାନେଲ ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ ରାଜ୍ୟ ସରକାର 25,000 ଟଙ୍କା ସବସିଡି ଦେବେ, ଯାହାଫଳରେ ହିତାଧିକାରୀକୁ ମାତ୍ର 1875 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସହିତ ବିଦ୍ୟୁତ ସୁରକ୍ଷା ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ 37.8 କୋଟି ବ୍ୟୟରେ ଭୂତଳ କେବୁଲ ବିଛାଯିବ, ଝୁଲନ୍ତା ବିପଦଜନକ ତାର ହଟାଯିବ, ଇନ୍ସୁଲେଟେଡ୍ କଣ୍ଡକ୍ଟର ବ୍ୟବହାର କରାଯିବ, ସବ୍ ଷ୍ଟେସନ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରାଯିବ। ସରକାରଙ୍କ ମତରେ ଏହି ପଦକ୍ଷେପ ଦ୍ୱାରା ସ୍ୱଚ୍ଛ ଶକ୍ତି ବ୍ୟବହାର ବଢ଼ିବ, ବିଜୁଳି ବିଲ୍ କମିବ, ରାଜ୍ୟ ନିରାପଦ ବିଦ୍ୟୁତ ବ୍ୟବସ୍ଥାକୁ ଗଠନ ହେବ। ଦୁର୍ଘଟଣା କମାଇବା ପାଇଁ ସରକାରଙ୍କର ଆକ୍ସନ ପ୍ଲାନ୍। ଏଣିକି ସରକାର ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଏଣିକି ପ୍ରତ୍ୟେକ ଲୋକ ଯେଉଁ ଭଳିଆ ଦୁର୍ଘଟଣା ଘଟୁଛି, ସେ ନେଇକି ସରକାର ବ୍ୟବସ୍ଥା କରୁଛନ୍ତି। ସଚେତନତା ଅଭାବରୁ ସଡ଼କ ଦୁର୍ଘଟଣା ଘଟୁଛି। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ ପରିଧାନ ନ କରିବା, ଟ୍ରାଫିକ ନିୟମକୁ ନ ମାନିବା, ମଦ୍ୟପାନ କରି ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟୁଛି। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା, ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆଗାମୀ ଦିନରେ 2 ଦିନିଆ କର୍ମଶାଳା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ଢାଞ୍ଚାରେ ଏବେ ଗାଁ ପାର୍କ, କମ୍ୟୁନିଟି ହଲ୍, ଦକ୍ଷତା ବିକାଶ କେନ୍ଦ୍ର ଉନ୍ନତି, ତା ସହିତ ମଧ୍ୟ ବ୍ୟାଙ୍କିଂ ସୁବିଧା, ଇଣ୍ଟରନେଟ ସୁବିଧା ଯୋଗାଇ ଦିଆଯିବ। ଗାଁରେ ଆମ୍ବୁଲାନ୍ସ ମଧ୍ୟ ଯାଆସ କରିବ। କେବଳ ରାସ୍ତା, ଡ୍ରେନ୍ ନୁହେଁ, ଭିତ୍ତିଭୂମି ମଧ୍ୟ ସବୁ ଦରକାର ସୁବିଧା କରାଯିବ। ସଫେଇ ଗାଡ଼ି ମଧ୍ୟ ଘର ଘରକୁ ବୁଲିବ। 6633 ପଞ୍ଚାୟତରେ ମୁଖ୍ୟ ଗାଁକୁ ମଡେଲ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏନେକି ସୁନେଲି ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ପାଣ୍ଠି ବ୍ୟବସ୍ଥା ଉପରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପ୍ରକଳ୍ପ ଶୁଭାରମ୍ଭ କରିବେ ବୋଲି କୁହାଯାଉଛି। ମଡେଲ ଗାଁ ଅଭିଯାନ ମେ 25 ତାରିଖରୁ ପ୍ରତି ପଞ୍ଚାୟତ ମୁଖ୍ୟ ଗାଁରେ ବେସ୍ ଲାଇନ୍ ସର୍ଭେ ଚାଲିଥିଲା ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରତିଦିନ ସକାଳେ ନ୍ୟୁଜ୍ ଦେଖିବା ପାଇଁ ହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ସକାଳେ ଆସିବ। ଜୟ ଜଗନ୍ନାଥ।